ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ହେଉଛି ପ୍ରାଣ। ଥରେ ନେପୋଲିୟନ ବୋନାପାର୍ଟ କହିଥିଲେ, "Impossible is a word to be found only in the dictionary of fools." ଅର୍ଥାତ୍ ଅସମ୍ଭବ ଏକ ଶବ୍ଦ ଯାହା ମୂର୍ଖମାନଙ୍କ ଅଭିଧାନରେ ଥାଏ। ଅର୍ଥାତ୍ ଜୀବନରେ କୌଣସି ବିଷୟ ଅସମ୍ଭବ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, କେହି କେହି ଏପରି କହନ୍ତି ଯେ ମୋଟିଭେସନାଲ ଭିଡ଼ିଓ ବନେଇ ସବୁ ବିଷୟକୁ ସମ୍ଭବ ବୋଲି କହିଦେବା ମୁଖରେ ଅତି ସହଜ, କିନ୍ତୁ ଏହା ପ୍ରାକ୍ଟିକାଲ ନୁହେଁ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ କିଛି ଏଇଭଳି ବିଷୟ କହିବି ଯାହାକି ଜୀବନରେ ଘଟିଛି ଏବଂ ପ୍ରାକ୍ଟିକାଲ ଏବଂ ନିରାଟ ସତ କଥା। କିନ୍ତୁ ନିଜ ପାଖରେ ସାହସ, ସଂକଳ୍ପ, ଆତ୍ମନିର୍ଭରତା ଏସବୁ ଥିଲେ ସବୁ ଅସମ୍ଭବ ବିଷୟକୁ ସମ୍ଭବ କରିହେବ। କେବଳ ସେତିକି ନୁହେଁ, ଗଭୀର ଆତ୍ମବିଶ୍ୱାସ ଦ୍ୱାରା ଜଣେ ବ୍ୟକ୍ତି ଅସମ୍ଭବକୁ ସମ୍ଭବ କରି ଜଣେ ସଫଳ ବ୍ୟକ୍ତି ହୋଇପାରିବ। ପୁଣି ସେ ତା ଜୀବନରେ ଅନେକ ସଫଳତା ହାସଲ କରିପାରିବ। ଏଇ କଥା ନିରାଟ ସତ। ତେଣୁ ଆପଣମାନେ ପ୍ରାକ୍ଟିକାଲ ନ ଦେଖିଲେ କେବେ ବିଶ୍ୱାସ କରିପାରିବେ ନାହିଁ। ଏଣୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଏଇଠି ଜଣେ ବ୍ୟକ୍ତିଙ୍କର ଉଦାହରଣ ଦେବା ପାଇଁ ଚାହେଁ, ଯାହାକି ବାସ୍ତବ ଘଟଣା। ଆଉ ବାସ୍ତବ ଘଟଣା ଉପରେ ମୁଁ ଉଦାହରଣ ଦେବା ପାଇଁ ଚାହେଁ। ଆପଣ ନବମ ଶ୍ରେଣୀ ଇଂରାଜୀ ବହିରେ ଥିବା ଚଳିତ ପାଠ୍ୟକ୍ରମର ବିଷୟ "The Swimmer Who Does Not Need Her Legs", ଅର୍ଥାତ୍ ଜଣେ ସନ୍ତରଣକାରୀ ଯେ ଗୋଡ଼ ଦରକାର କରନ୍ତି ନାହିଁ ବା ଗୋଡ଼ ଦରକାର କରୁନଥିବା ଜଣେ ସନ୍ତରଣକାରୀ ବା ପହଁରାଳୀ। ଆଉ ସେହି ସନ୍ତରଣକାରୀ ବା ପହଁରାଣୀଙ୍କର ବାସ୍ତବ କଥା ମୁଁ କହୁଛି, ଶୁଣନ୍ତୁ। ଏଇଟା ଜଣେ ଝିଅର ବିଷୟ। ଆଉ ଏହି ସତ୍ୟ କାହାଣୀରେ ଜଣେ ଝିଅ କିଭଳି ଭାବରେ ବିନା ଗୋଡ଼ରେ ସନ୍ତରଣ କରି ରେକର୍ଡ କରିପାରିଛନ୍ତି, ତାହା ଶୁଣିଲେ କ'ଣ ଆଶ୍ଚର୍ଯ୍ୟ ଲାଗେ ନାହିଁ? ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ତେବେ ଆସନ୍ତୁ ସେହି ସତ କଥା ଶୁଣିବା। ଜଣେ ଶାରୀରିକ ଅକ୍ଷମ ହେବା ସତ୍ତ୍ୱେ ବିନା ଗୋଡ଼ରେ ଗଭୀର ଆତ୍ମବିଶ୍ୱାସ ଦ୍ୱାରା ସେ ସଫଳତାର ଅଧିକାରିଣୀ ହୋଇପାରିଛନ୍ତି, ସେହି ବିଷୟରେ ଆମେମାନେ ଶୁଣିବା। ଆଉ ସେ ବିନା ଗୋଡ଼ରେ ସନ୍ତରଣ କରି କେବଳ ନିଜ ପାଇଁ ସୁନାମ ଆଣିନଥିଲେ, ସେ ନିଜ ବାପା ମାଆଙ୍କ ନାମ ମଧ୍ୟ ରଖିଥିଲେ, ଏଇ ଦେଶର ନାଁ ରଖିଥିଲେ ଏବଂ ଏଇ ଜାତିର ନାଁ ମଧ୍ୟ ରଖିଥିଲେ। ସେଇ ଝିଅର ବାସ୍ତବ କଥା ନ ଶୁଣିଲେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ବର୍ତ୍ତମାନ ସେଇ ଝିଅର ମୁଁ ବାସ୍ତବ କାହାଣୀ କହିବା ପାଇଁ ଚାହେଁ। ସେଇ ଝିଅଟି ଯେ କି ତାର ବାଲ୍ୟ ଅବସ୍ଥାରେ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିଲା, ତାର ଗୋଡ଼ ଦୁଇଟି ସତେ ଯେପରି ଅଦରକାରୀ ହୋଇଯାଇଥିଲା। ସେ ଶାରୀରିକ ଅକ୍ଷମ ହେବା ସତ୍ତ୍ୱେ ଇଂଲିଶ ପ୍ରଣାଳୀ ସନ୍ତରଣ କରି ଦେଶ ପାଇଁ ସୁନାମ ଆଣିବା ପାଇଁ ସେ ବହୁତ ଚିନ୍ତିତ ଥିଲା। ଆଉ ପିଲାଦିନୁ ସେ ଇଂଲିଶ ପ୍ରଣାଳୀ ସନ୍ତରଣ କରିବାର ଆଶା ମଧ୍ୟ ଗଭୀର ଭାବରେ ରଖିଥିଲା। ତେଣୁ ସେ ତାର ଇଚ୍ଛାକୁ ସଫଳ କରିବା ପାଇଁ ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନକୁ ତାର ଇଚ୍ଛା ଜଣାଇଲା। କିନ୍ତୁ ଝିଅଟିର ଇଚ୍ଛା ପୂରଣ କରିବା ପାଇଁ ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନ ତା ଆଗରେ ଦୁଇଟି ସର୍ତ୍ତ ରଖିଥିଲା। ପ୍ରଥମ ସର୍ତ୍ତ ହେଉଛି, ଜଣେ ସନ୍ତରଣକାରୀ ଅତି କମ୍ରେ 10 ଘଣ୍ଟା ପାଣିରେ ବିତେଇବାକୁ ପଡ଼ିବ। ସର୍ତ୍ତଟି କେତେ କଷ୍ଟ ଥିଲା। ତାପରେ ଦ୍ୱିତୀୟ ସର୍ତ୍ତ ହେଲା, ଜଣେ ସନ୍ତରଣକାରୀ ଦୀର୍ଘ ପଥ ସନ୍ତରଣ କରିବା ପାଇଁ ସମର୍ଥ ହେବା ଦରକାର। ଇଏ ଥିଲା ତାର ଦ୍ୱିତୀୟ ସର୍ତ୍ତ। ଏହାର ଅର୍ଥ ଏହା ହେଲା ଯେ ଗୋଟିଏ ଦିନରେ ବିଶ୍ରାମ ନ ନେଇ ଘଣ୍ଟା ଘଣ୍ଟା ଧରି ଉଚ୍ଚ ଜଳସ୍ତରକୁ ଅତିକ୍ରମ କରିବାକୁ ସମର୍ଥ ହେବାକୁ ପଡ଼ିବ। ଦୁଇଟି ଯାକ ସର୍ତ୍ତ ମୁଁ ଭାବୁଛି ଅତି କଠିନ ଥିଲା। ତ ଥରେ ଚିନ୍ତା କରନ୍ତୁ, ଏଇ ଦୁଇଟି ସର୍ତ୍ତକୁ ସେ ପୂରଣ କରିଛି ନା ନାହିଁ? ତେବେ ଝିଅଟି ଏ ଦୁଇଟି ସର୍ତ୍ତ ପୂରଣ କରିବା ପାଇଁ ବେଙ୍ଗଲୋରରେ ତାଲିମ ନେଲା। ପ୍ରାୟ 4 ବର୍ଷର ତାଲିମ ପରେ ସେ କହିଲା, ସନ୍ତରଣ କେନାଲରେ ଗୋଟିଏ ଦିନରେ ମୁଁ 10 ଘଣ୍ଟା ପହଁରିବା ପାଇଁ ସମର୍ଥ ହେଲି। ଆଶ୍ଚର୍ଯ୍ୟ ବିଷୟ, ଗୋଟିଏ ଦିନରେ 10 ଘଣ୍ଟା ପହଁରିବା ଜଣେ ସୁସ୍ଥ ବ୍ୟକ୍ତି ପାଖରେ, ଅର୍ଥାତ୍ ଜଣେ ଶାରୀରିକ ଭାବରେ ସକ୍ଷମ ବ୍ୟକ୍ତି ପାଖରେ ସମ୍ଭବ ନୁହେଁ। କିନ୍ତୁ ଏଠି ଶାରୀରିକ ଅକ୍ଷମ ବ୍ୟକ୍ତି ପାଖରେ ସମ୍ଭବ କେମିତି ହେଇପାରୁଛି? ଆଶ୍ଚର୍ଯ୍ୟର ବିଷୟ ନୁହେଁ? ଶେଷରେ ବେଙ୍ଗଲୋରର ତାଲିମ ପରେ ଜାତୀୟ କ୍ରୀଡ଼ା ପ୍ରତିଷ୍ଠାନର ଜଣେ କୋଚ୍, ଯାହାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ଗୋପାଳ, ସେ ତାଙ୍କୁ ଗୋଟେ ପ୍ରମାଣପତ୍ର ଦେଲେ ଆଉ ସେ ପ୍ରମାଣପତ୍ରରେ ସେ ଲେଖିଥିଲେ ଯେ ମୁଁ ତାକୁ 10 ଘଣ୍ଟା ସମୟ ପର୍ଯ୍ୟନ୍ତ ପାଣିରେ ବିତେଇଥିବାର ମୁଁ ଦେଖିଥିଲି। କାହିଁକିନା ପ୍ରମାଣପତ୍ର ଦେବାକୁ ପଡ଼ିଥାଏ। ତାପରେ ଝିଅଟି ଥେମେଆ ନ୍ୟାସନାଲ ଏକାଡେମୀ ଅଫ୍ ଆଡ଼ଭେଞ୍ଚରର ସାହାଯ୍ୟ ପାଇ ସେ ମାଲପୋ ଉପକୂଳବର୍ତ୍ତୀ ସହରକୁ ଗଲା ଓ ସେଠାରେ ଆରବ ସାଗରରେ ତାଲିମ ପାଇଲା। ଆଉ ଦିନେଶ ସୁବର୍ଣ୍ଣ ନାମକ ଜଣେ କୋଚଙ୍କ ତତ୍ତ୍ୱାବଧାନରେ ସେ ସେଠାରେ 3 ମାସ ପର୍ଯ୍ୟନ୍ତ ତାଲିମ ପାଇଥିଲା। ଦିନକୁ ଅତି କମ୍ରେ 20 କିଲୋମିଟର ପହଁରି ସେ ଦୀର୍ଘ ସମୟ ସମୁଦ୍ରରେ କଟେଇଥିଲା। ତାପରେ ଝିଅଟି ବେଙ୍ଗଲୋରକୁ ଫେରିଗଲା। ତାପରେ ସେ ଇଂଲଣ୍ଡରେ ଥିବା ଚ୍ୟାନେଲ ସୁଇମିଂ ଆସୋସିଏସନକୁ ନିଜର ପହଁରିବାର ଅଭିଜ୍ଞତା ଥିବା ପ୍ରମାଣପତ୍ର ସବୁ ପଠାଇଦେଲା। ସେତେବେଳେ ଇଂଲଣ୍ଡର ଚ୍ୟାନେଲ ସୁଇମିଂ ଆସୋସିଏସନର କର୍ମକର୍ତ୍ତାମାନେ ତାଙ୍କୁ ପହଁରା ଚେଷ୍ଟା କରିବା ପାଇଁ ଅନୁମତି ମଧ୍ୟ ଦେଲେ। ତେବେ ଇଂଲଣ୍ଡକୁ ଯିବା ପାଇଁ ତାଙ୍କୁ ଅର୍ଥ ସଂଗ୍ରହ କରିବାକୁ ପଡ଼ିଲା। ସନ୍ତରଣ ପାଇଁ ବା ପହଁରିବା ପାଇଁ ଅର୍ଥ ଆବଶ୍ୟକ କରୁଥିବା ସେଇ ଝିଅକୁ ସରକାର ଏବଂ କିଛି ଘରୋଇ ସଂସ୍ଥା ଏବଂ ତାଙ୍କର ଅନେକ ସାଙ୍ଗମାନେ ତାକୁ ସାହାଯ୍ୟ କଲେ। କ'ଣ ନା ଆର୍ଥିକ ସାହାଯ୍ୟ କଲେ। ଯେହେତୁ ଇଂଲଣ୍ଡ ଅତି ଦୂର ଏବଂ ସେଇ ଦୂର ଦେଶକୁ ଯିବା ପାଇଁ ଅର୍ଥର ଆବଶ୍ୟକତା ନିହାତି ରହିଛି, ତେଣୁ ଘରୋଇ ସଂସ୍ଥା, ସରକାର ଏବଂ ସାଙ୍ଗମାନେ ତାକୁ ଆର୍ଥିକ ସାହାଯ୍ୟ ଦେଲେ। 1992 ମସିହାରେ ସେ ଓ ତା ବାପା ମା ଇଂଲଣ୍ଡ ଅଭିମୁଖେ ଯାତ୍ରା କଲେ। ସେ ଓ ତା ବାପା ମା ଯାଇ ଡୋଭର ବିଚ୍ରେ ପହଞ୍ଚିଲେ ଏବଂ ଇଂଲିଶ ଚ୍ୟାନେଲରେ ପହଁରିବା ଅଭ୍ୟାସ ସେ କଲା ଏବଂ ସେଠିକାର ଇଂଲିଶ ଚ୍ୟାନେଲ ଆସୋସିଏସନର କର୍ମକର୍ତ୍ତାମାନେ, ଯେଉଁମାନେ କି ଉଚ୍ଚପଦସ୍ଥ କର୍ମକର୍ତ୍ତାମାନେ ଥିଲେ, ଝିଅଟିର ପହଁରିବା ଦେଖି ଆଶ୍ଚର୍ଯ୍ୟ ଓ ଚକିତ ହୋଇଗଲେ। କାହିଁକି ନା ଝିଅଟି ଶାରୀରିକ ଅକ୍ଷମ ଥିଲା। କାରଣ ସେମାନଙ୍କ ଜୀବନରେ କେବେ ଦେଖିନଥିଲେ ଯେ ଜଣେ ପ୍ରଥମ ଥର ପାଇଁ ଜଣେ ଶାରୀରିକ ଅକ୍ଷମ ମହିଳା ଇଂଲିଶ ଚ୍ୟାନେଲ ସନ୍ତରଣ କରୁଛନ୍ତି। ଏହା କ'ଣ ଆଶ୍ଚର୍ଯ୍ୟ ବିଷୟ ନୁହେଁ? ସେମାନେ ଆଶ୍ଚର୍ଯ୍ୟ ହେବାର କାରଣ ହେଉଛି, ସେମାନେ ଝିଅଟି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ। ଷ୍ଟିଲା ଷ୍ଟ୍ରେଚର ନାମକ ଜଣେ ଫେମସ୍ ଇଂଲିଶ ଚ୍ୟାନେଲ କୋଚ୍ ଆଉ ତାଙ୍କ ତତ୍ତ୍ୱାବଧାନରେ ସେ 3 ସପ୍ତାହ ପର୍ଯ୍ୟନ୍ତ ତାଲିମ ନେଇଥିଲା। କିନ୍ତୁ ସେ ସେତେବେଳେ ସେମାନଙ୍କୁ କହିଲା, ସେ ଏକୁଟିଆ ପହଁରିବାକୁ ଚେଷ୍ଟା କରୁଥିଲା ଆଉ ତା ସହିତ ଯିବା ପାଇଁ ସ୍ୱତନ୍ତ୍ର ଗୋଟିଏ ନୌକା ମଧ୍ୟ ନଥିଲା। ସେ ଏପରି ଚାହୁଁଥିଲା କାରଣ ତାକୁ କେହି ପାଣିରୁ ଉପରକୁ ଆଣିବା ପାଇଁ ଦରକାର କରିପାରେ। ତେଣୁ ଶେଷରେ ନିଷ୍ପତ୍ତି ନିଆଗଲା ଯେ ସେ ଏକ ରିଲେ ଟିମ୍ ବା ସନ୍ତରଣକାରୀ ଦଳର ଜଣେ ଅଂଶୀ ହୋଇପାରିବ। ଇଂଲିଶ ଚ୍ୟାନେଲରେ ପହଁରିବା ଦୁଇଟି ପର୍ଯ୍ୟାୟରେ କରାଯାଇପାରେ। ପ୍ରଥମଟି ହେଉଛି ଏକାକୀ ପହଁରିବା ଓ ଅନ୍ୟଟି ହେଉଛି ସନ୍ତରଣକାରୀ ଦଳ ସହିତ ମିଶି ପହଁରିବା। 6 ଜଣ ପହଁରାଳି ମିଶି ଗୋଟିଏ ଦଳ ଗଢ଼ନ୍ତି ଆଉ ସେମାନେ ପ୍ରତ୍ୟେକ ଅତି କମ୍ରେ 2 ଘଣ୍ଟା ସନ୍ତରଣ କରନ୍ତି। ତେବେ ଏକ ଦଳରେ ଥିବା ଆମେରିକା ସନ୍ତରଣକାରୀମାନେ ଝିଅଟିକୁ ପହଁରିବା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ତାକୁ ସମ୍ମାନିତ କରିବା ପାଇଁ ସେମାନେ ସନ୍ତରଣକାରୀ ଦଳର ନାମ ରିଲେ ଟିମ୍ ବା ଜାନକୀ ମେରିଟାଇମ୍ ଏକ୍ସପ୍ରେସ୍ ବୋଲି ଦେଇଥିଲେ। ଓଡ଼ିଆରେ ଏହାର ଅର୍ଥ ହେଉଛି ଜାନକୀଙ୍କର ସାମୁଦ୍ରିକ ବେଗଗାମୀ ଯାତ୍ରା। ଅର୍ଥାତ୍ ଏଇଠି ଜଣେ ଝିଅ ସମ୍ମାନର ମଧ୍ୟ ଅଧିକାରୀ ହୋଇପାରୁଛନ୍ତି, କାହିଁକି ନା ଜାନକୀ ବ୍ୟତୀତ ରିଲେ ଟିମ୍ର ସବୁ ପହଁରାଳିମାନେ ଶାରୀରିକ ଭାବରେ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ଥିଲେ। ଇଂଲିଶ ଚ୍ୟାନେଲ ଅତିକ୍ରମ କରିବାର ଅନ୍ୟତମ ଚେଷ୍ଟା 1992 ମସିହା ଜୁଲାଇ 28 ତାରିଖରେ ଆରମ୍ଭ ହେଲା। ଝିଅଟିର କହିବା ଅନୁସାରେ ପହଁରିବା ସମୟରେ ତାର ଯୁଦ୍ଧ ପ୍ରକୃତି ବିରୁଦ୍ଧରେ ଥିଲା, କାରଣ ସେ ଶାରୀରିକ ଭାବରେ ଅକ୍ଷମ ଓ ତାର ଚେଷ୍ଟା ପ୍ରକୃତି ବିରୁଦ୍ଧରେ ଥିଲା। କାରଣ ଶାରୀରିକ ଅକ୍ଷମ କୌଣସି ଝିଅମାନେ ଏପରି ଚେଷ୍ଟା କରିପାରନ୍ତି ନାହିଁ। ପୁଣି ଇଂଲିଶ ଚ୍ୟାନେଲର ପାଣି ଏତେ ଥଣ୍ଡା ଥିଲା ଯେ ସେ ତାର ହାତ ଦୁଇଟିକୁ ହଲାଇବା ପାଇଁ ବଳ ସୁଦ୍ଧା ପାଉନଥିଲା। ଏହାଛଡ଼ା ତାର ଗୋଡ଼ ଦୁଇଟିରେ ମଧ୍ୟ ସମସ୍ୟା ଥିଲା, ଯେହେତୁ ସେ ପୋଲିଓ ଆକ୍ରାନ୍ତ ଥିଲା। ପୁଣି ଇଂଲିଶ ଚ୍ୟାନେଲର ପାଣି ବହୁତ ଲୁଣିଆ ଥିଲା। ବେଳେବେଳେ ସେ ପାଣି ତା ପାଟିକୁ ପଶି ଯାଉଥିଲା ଏବଂ ତାକୁ ବାନ୍ତି ଅନୁଭବ ହେଉଥିଲା। ଏଇଟା କ'ଣ କଷ୍ଟକର ବିଷୟ ନୁହେଁ? ଏହାଛଡ଼ା ତାକୁ ସାମୁଦ୍ରିକ ଉଦ୍ଭିଦ ଆଉ ଜେଲି ମାଛର ଭୟ ମଧ୍ୟ ଥିଲା, କାରଣ ଏହି ମାଛ ସବୁ ତା ଦେହରେ ଜୋକ ପରି ଲାଗିଯାଉଥିଲେ, ଯଦ୍ୱାରା ତାକୁ ବହୁତ କଷ୍ଟ ଲାଗୁଥିଲା ଆଉ କମ୍ଫର୍ଟ ଫିଲ୍ ହେଉନଥିଲା। ଆଉ ଏସବୁ ସମସ୍ୟା ପରେ ବି ସେ ରିଲେ ଟିମ୍ରେ ନିଜର ସବୁ କାର୍ଯ୍ୟକୁ ସଫଳତାର ସହିତ ଶେଷ କଲା। ଆଉ ସେଠାରେ ସେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ପହଁରିଥିଲା। ସେ ସନ୍ତରଣକାରୀ ଦଳକୁ 14 ଘଣ୍ଟା 45 ମିନିଟରେ 36 କିଲୋମିଟର ଇଂଲିଶ ଚ୍ୟାନେଲ ପାର ହେବାରେ ସାହାଯ୍ୟ କରିଥିଲା। ସେତେବେଳେ ଝିଅର ଦୁଃସାହସିକ କାର୍ଯ୍ୟ ଦେଖିବା ପାଇଁ ତା ବାପା ମା ଡୋଭର ବିଚ୍ରେ ଠିଆ ହୋଇ ରହିଥିଲେ। ସେହି ସମୟରେ ତା ବାପା କହିଲେ ଯେ ସେମାନେ ସ୍ୱାମୀ ସ୍ତ୍ରୀ ଦୁହେଁ ଟିକିଏ ଟୁକୁଡ଼ା ଖାଦ୍ୟ ମଧ୍ୟ ପାଟିକୁ ନେଇପାରିନଥିଲେ, କାରଣ ଝିଅର ଦୁଃସାହସିକ କାର୍ଯ୍ୟ ଦେଖି ସେମାନେ ଭୟଭୀତ ହୋଇଯାଇଥିଲେ। କାଳେ ଝିଅ ପ୍ରତି କ'ଣ ଘଟିବ, ସେ ଭୟରେ ସେମାନେ ରହିଯାଇଥିଲେ। କିନ୍ତୁ ସେମାନଙ୍କର ଝିଅ ଗୌରବର ସହିତ ବିଜୟ ଲାଭ କରିଥିଲା, ନିଜର ଗଭୀର ଆତ୍ମବିଶ୍ୱାସ ଏବଂ ଗଭୀର ଚେଷ୍ଟା ଏବଂ ଦୃଢ଼ ସଂକଳ୍ପ ଅନୁସାରେ ଝିଅ ଗୌରବର ସହିତ ବିଜୟ ହାସଲ କରିଥିଲା। ଏହା କେବଳ ତାର ଗଭୀର ଆତ୍ମବିଶ୍ୱାସ, ଦୃଢ଼ ସଂକଳ୍ପ ଏବଂ ଗଭୀର ଚେଷ୍ଟା ବଳରେ। ଇଂଲିଶ ଚ୍ୟାନେଲ ଅତିକ୍ରମ କରିବାର ସେ ଥିଲା ପ୍ରଥମ ଶାରୀରିକ ବିକଳାଙ୍ଗ ମହିଳା। ସତରେ କେଡ଼େ ଆଶ୍ଚର୍ଯ୍ୟର କଥା! ନିଜେ ସଫଳତା ପାଇବା ପରେ ଝିଅଟି କହିଥିଲା, ଯଦି ବା ମୁଁ ଏକୁଟିଆ ସନ୍ତରଣ କରିବା ପାଇଁ ଚାହୁଁଥିଲି, ତଥାପି ମୁଁ ଖୁସି ଯେ ଇଂଲିଶ ଚ୍ୟାନେଲ ଅତିକ୍ରମ କରିବାରେ ମୁଁ ସଫଳ ହୋଇପାରିଲି। କେବଳ ସେତିକି ନୁହେଁ, ମୁଁ ସନ୍ତରଣକାରୀ ଦଳର ଅର୍ଥାତ୍ ରିଲେ ଟିମ୍ର ମୁଁ ଅଂଶ ବିଶେଷ ହୋଇପାରିଲି। ପୁଣି ସେ କହିଲା, ଆଟଲାଣ୍ଟାରେ ହେବାକୁ ଥିବା 1996 ପାରାପ୍ଲେଜିକ୍ ଅଲିମ୍ପିକ୍ ପାଇଁ ମୁଁ ତାଲିମ ନେବାକୁ ଚେଷ୍ଟା କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣିବାକୁ ଚାହିଁବେ ନାହିଁ ଝିଅଟିର ନାମ କ'ଣ? ଝିଅଟିର ନାମ ହେଉଛି CN Janaki. ସେ ଏବେ ବାଙ୍ଗାଲୋରରେ ଜଣେ ବ୍ୟାଙ୍କ ଅଫିସର ଆଉ ତାଙ୍କର ଗୋଟିଏ ଦାର୍ଶନିକ ଚିନ୍ତାଧାରା ମଧ୍ୟ ରହିଛି। ଆଉ ସେହି ଦାର୍ଶନିକ ଚିନ୍ତାଧାରା ହେଉଛି, ମୁଁ ମୋ ଜୀବନରେ ସବୁକିଛି ମୂଲ୍ୟବାନ କାର୍ଯ୍ୟ କରିବାକୁ ଚାହିଁଛି। ମୁଁ ଭଲ ଭାବରେ ବିଶ୍ୱାସ କରେ ଯେ ଅସମ୍ଭବ ନାମକ ଶବ୍ଦଟି ଏଭଳି ଏକ ଜିନିଷକୁ ବୁଝାଏ ଯାହାକୁ କେବେ ଚେଷ୍ଟା କରାଯାଇନଥାଏ। ମୁଁ କିନ୍ତୁ ପ୍ରମାଣ କରିବାକୁ ଚାହୁଁଥିଲି ଯେ ଅକର୍ମଣ୍ୟ ହେବା ସଫଳତାର ବାଧକ ନୁହେଁ। କଠିନ ପରିଶ୍ରମ, ସଂକଳ୍ପ, ସାହସ ଓ ଆତ୍ମନିର୍ଭରଶୀଳତା ଦ୍ୱାରା ଜଣେ ସବୁ ବାଧାବିଘ୍ନକୁ ଅତିକ୍ରମ କରିପାରିବ। ଆତ୍ମନିର୍ଭରଶୀଳତା ହେଉଛି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଈଶ୍ୱର ସେମାନଙ୍କୁ ସାହାଯ୍ୟ କରନ୍ତି ଯେଉଁମାନେ ନିଜେ ନିଜକୁ ସାହାଯ୍ୟ କରନ୍ତି। ଶେଷରେ ମୁଁ ଗୋଟିଏ କଥା କହିବି, ପ୍ରକୃତରେ ସଫଳତା ପାଇବା ପାଇଁ କୌଣସି ଛୋଟ ବାଟ ନାହିଁ। There is really no shortcut to success. ପ୍ରିୟ ଦର୍ଶକ ବନ୍ଧୁ, ଏଇଟା କୌଣସି ମନଗଢ଼ା କାହାଣୀ ନୁହଁ, ଗୋଟିଏ ଝିଅର ଆତ୍ମଜୀବନୀ। ସେ ନିଜର କଠିନ ପରିଶ୍ରମ, ସଂକଳ୍ପ, ସାହସ ଓ ଆତ୍ମନିର୍ଭରତା ଏଇ ଚାରୋଟି ପାହାଚ ଚଢ଼ି ଏହି ସଫଳତାର ଅଧିକାରିଣୀ ହୋଇପାରିଛି। ଯେଉଁମାନେ ଶାରୀରିକ ଭାବରେ ଅକର୍ମଣ୍ୟ ନୁହନ୍ତି, ତଥାପି କିଛି କରିବାକୁ ଅସମ୍ଭବ ବୋଲି କୁହନ୍ତି, ସେମାନଙ୍କ ପାଇଁ ଏଇ ଝିଅଟି ଅର୍ଥାତ୍ CN Janaki ହେଉଛନ୍ତି ଜଣେ ବଳିଷ୍ଠ ଉଦାହରଣ। ନିଜ ପାଖରେ ଯଦି କିଛି ଅଭିଜ୍ଞତା ନାହିଁ, ତେବେ ଅନ୍ୟର ଅଭିଜ୍ଞତାରୁ ଶିଖିବାକୁ ପଡ଼ିଥାଏ। ଯଦି ଜଣେ ଶାରୀରିକ ଅକ୍ଷମ ଲୋକ ନିଜ ସଫଳତାର ଅଧିକାରୀ ହେଇପାରୁଛି, ତେବେ ଶାରୀରିକ ସକ୍ଷମ ଲୋକ କାହିଁକି ହେଇପାରିବ ନାହିଁ? ଥରେ ଚିନ୍ତା କରନ୍ତୁ। ଏହି ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କ ହାତରେ ଛାଡ଼ିଦେଇ ଏହି ସଫଳତାର କାହାଣୀକୁ ମୁଁ ଏଇଠି ଶେଷ କରୁଛି। ତେବେ ସଫଳତାର କାହାଣୀ ଏଇଠି ଶେଷ ହେଇନାହିଁ, ଦେଖାହେବ ଏହାର ଦ୍ୱିତୀୟ ଭାଗରେ, ଯେଉଁଠି ଶାରୀରିକ ବିକଳାଙ୍ଗ ହୋଇଥିବା ସତ୍ତ୍ୱେ ଯେଉଁମାନେ ସଫଳତାର ଅଧିକାରୀ ହେଇପାରିଛନ୍ତି, ସେଭଳି ବ୍ୟକ୍ତିମାନଙ୍କର ଭିଡ଼ିଓ ଭିଜୁଆଲ ସହିତ ମୁଁ କହିବି। କେବଳ ସେତିକି ନୁହେଁ, ପଶୁମାନଙ୍କର ଭିଡ଼ିଓ ଭିଜୁଆଲ ଦେଖେଇ ମୁଁ ପ୍ରମାଣ ସହିତ କହିବି ପଶୁମାନେ ସୁଦ୍ଧା କିଭଳି ଭାବରେ ନିଜ ଚେଷ୍ଟାରେ ସଫଳତା ହାସଲ କରିପାରନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ନା? ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଏତିକି। ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ଆପଣମାନଙ୍କର ଜୀବନଯାତ୍ରା ଶୁଭ ଏବଂ ସଫଳ ହେଉ।